ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପ୍ରକାଶ ପାଇଲା ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ତାଲିକା। 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର ଚାରୋଟି। 87 ନମ୍ବର ସ୍ଥାନରେ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଧାନସଭାର ଶେଷ ଦିନରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଲେ ଉପସ୍ଥାପନା। ଶିଶୁ ସଂକ୍ରମଣ କ୍ରମଶଃ ବଢୁଛି, 100 ଉପରେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ପ୍ରକାଶ ପାଇଲା ଦେଶର ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନ ତାଲିକା। ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ। ଟିକା ଅଭାବ ଯୋଗୁଁ ଗରିବ ରାଷ୍ଟ୍ରଗୁଡ଼ିକର ଲୋକେ ଟିକା ପାଇନଥିବାରୁ ଏବେ ପାଇଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କାବୁଲ ବିମାନ ବନ୍ଦର ନିୟନ୍ତ୍ରଣ ବାହାରେ ବୋଲି ଘୋଷଣା କଲା ଆମେରିକା। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ 2021 ରାଙ୍କିଙ୍ଗ ତାଲିକା ଅନୁସାରେ ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର ଚାରୋଟି ଅନୁଷ୍ଠାନ ରହିଛି। ସୋଆ 37 ନମ୍ବରରେ, କିଟ୍ 39, ଏନ୍ଆଇଟି ରାଉରକେଲା 41, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ସେହିଭଳି ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ 20, କିଟ୍ 21 ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 87 ନମ୍ବର ସ୍ଥାନରେ ରହିଛି। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉଚ୍ଚଶିକ୍ଷା, ଫଳାଫଳ ଓ ଆର୍ଥିକ କ୍ଷେତ୍ର ଉପରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣ ସୀମା 50% ଭିତରେ ରଖିବା ନେଇ ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ଆଣିଛନ୍ତି। ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ସଂକଳ୍ପର ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁମାନେ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ବୋଲି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଦିନ 12ଟା 30 ମିନିଟରୁ 5ଟା 30 ମିନିଟ୍ ମଧ୍ୟରେ ଖୋଲା ରହିବ ମନ୍ଦିର। କିନ୍ତୁ ମନ୍ଦିରକୁ କୌଣସି ପ୍ରକାର ପୂଜା ସାମଗ୍ରୀ ନେଇପାରିବେନି ଶ୍ରଦ୍ଧାଳୁ। ପୂଜା ପାଳନ ଉପରେ କୌଣସି କଟକଣା ରହିବ ନାହିଁ। କିନ୍ତୁ କୌଣସି କାରଣରୁ ଯଦି ପୂଜା ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ି ବ୍ୟାପେ, ତେବେ ପୂଜା ଆୟୋଜକମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ପୂଜା କମିଟି ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂଜା ପାଇଁ ପୂର୍ବରୁ ସ୍ୱତନ୍ତ୍ର ରିଲିଫ ଆୟୋଗଙ୍କ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାରେ ପୂଜା ଆୟୋଜନ ପାଳନ କରିବାକୁ ହେବ। ପ୍ରକାଶ ପାଇଲା ଦେଶର 10ଟି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ତାଲିକା। ସର୍ବଶ୍ରେଷ୍ଠ ସଂସ୍ଥା ଭାବେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ପ୍ରଥମ ସ୍ଥାନରେ ରହିଛି। ନବମ ଓ ଦଶମ ସ୍ଥାନରେ ରହିଛନ୍ତି ଜେଏନ୍ୟୁ ଏବଂ ବିଏଚ୍ୟୁ। କୃଷକ ଆନ୍ଦୋଳନ ଯୋଗୁଁ କର୍ଣ୍ଣାଲରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଛନ୍ତି ହରିୟାଣା ସରକାର। ଗୁଜବ ପ୍ରଚାର ରୋକିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଇଣ୍ଟରନେଟ୍ ସେବା ବାତିଲ ହୋଇଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏକ ବୈଠକରେ ଯୋଗ ଦେବାକୁ ଯିବାବେଳେ କର୍ଣ୍ଣାଲ ଟୋଲପ୍ଲାଜା ନିକଟରେ ବିରୋଧ ପ୍ରଦର୍ଶନ କରିବାକୁ ଏକାଠି ହୋଇଥିବା ଚାଷୀଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ଏହାର କିଛି ଘଣ୍ଟା ପରେ କର୍ଣ୍ଣାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଆଇଏଏସ୍ ଆୟୁଷ ସିହ୍ନା ଚାଷୀଙ୍କ ମୁଣ୍ଡ ଫଟେଇ ଦେବା ପାଇଁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଏକ ଭିଡିଓ କ୍ଲିପ୍ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ଭିଡିଓ ଯୋଗୁଁ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ଗତକାଲି ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ କିଛି ନିଷ୍କର୍ଷ ନ ବାହାରିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଚାଷୀଗଣ।
ये सीधी आर पार की लड़ाई है। पक्का मोर्चा लग चुका है। जितना चिर ये उस अफसर को सस्पेंड नहीं करती, पर्चा नहीं होता, उतना चिर ये मोर्चा पक्का रहेगा। चाहे यहाँ महीना लग जाए, चाहे 2 महीने लग जाए, अब यहाँ पक्का बैठ गए।
ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂରେ ଆଜି ପାଞ୍ଚ ଦେଶ ସମୂହର ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ଉପରେ ହୋଇଛି ବ୍ୟାପକ ଚର୍ଚ୍ଚା। ବୈଠକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମୋଫୋସା ଏବଂ ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋ ଭାଗ ନେଇଛନ୍ତି।
और हमें यह सुनिश्चित करना है कि ब्रिक्स अगले 15 वर्षों में और परिणामदायी हो। भारत ने अपनी अध्यक्षता के लिए जो थीम चुना है, वह यही प्राथमिकता दर्शाता है। BRICS at 15, intra BRICS cooperation for continuity, consolidation and consensus.
ପାକିସ୍ତାନରେ ଶିକ୍ଷକମାନେ ଜିନ୍ସ ଏବଂ ଟି ସାର୍ଟ ଓ ମହିଳାମାନେ ଜିନ୍ସ ଓ ଦେହକଷ ପୋଷାକ ପିନ୍ଧିବା ଉପରେ କଟକଣା ଲଗାଇଛନ୍ତି Federal Directorate of Education. School O college ପ୍ରିନ୍ସିପାଲଙ୍କ ନିକଟକୁ ନିର୍ଦ୍ଦେଶ ପଠାଇଛନ୍ତି ଏଫ୍ଡିଏ।
କର୍ମଚାରୀମାନେ ମଧ୍ୟ ଯେମିତି ମାର୍ଜିତ ବେଶପୋଷାକ ଓ ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ, ସେଥିପ୍ରତି ଅଧ୍ୟକ୍ଷମାନେ ଧ୍ୟାନ ଦେବା ଆବଶ୍ୟକ ବୋଲି ଜଣାଇ ଦିଆଯାଇଛି। ଶିକ୍ଷକମାନଙ୍କ ସହ ଅନ୍ୟ ସମସ୍ତ କର୍ମଚାରୀ ଶ୍ରେଣୀଗୃହରେ ଟିଚିଂ ଗାଉନ୍ ଏବଂ ପରୀକ୍ଷାଗାରରେ ଲ୍ୟାବ୍ କୋଟ୍ ପରିଧାନ କରିବେ। ଦ୍ୱାରପାଳ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀମାନଙ୍କ ପାଇଁ ସମାନ ପୋଷାକ ବ୍ୟବସ୍ଥା କରାଯିବା ଲାଗି ସ୍କୁଲ ଓ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆନୁଷ୍ଠାନିକ ସଭା ସମିତିରେ ମହିଳାମାନେ ସାଦାସିଧା ଓ ମାର୍ଜିତ ସାଲୱାର କାମିଜ, ପୁରା ପ୍ୟାଣ୍ଟ ଓ ଜାମା ପିନ୍ଧିବେ। ଶୀତକାଳରେ ସେମାନେ କୋଟ୍, ବ୍ଲେଜର, ସ୍ୱେଟର, ଜର୍ସି ଏବଂ ମାର୍ଜିତ ରଙ୍ଗ ଓ ଡିଜାଇନର ସାଲ୍ ପିନ୍ଧିପାରିବେ। ସେହିପରି ଶିକ୍ଷୟିତ୍ରୀମାନେ ମାର୍ଜିତ ଜୋତା ଓ ସ୍ୟାଣ୍ଡେଲ ପିନ୍ଧିପାରିବେ, କିନ୍ତୁ ଚପଲ ପିନ୍ଧିପାରିବେ ନାହିଁ। ଶିକ୍ଷକମାନଙ୍କ ପାଇଁ ମଧ୍ୟ ସାଲୱାର କାମିଜ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସେମାନେ ୱେଷ୍ଟକୋଟ୍ କିମ୍ବା ପ୍ୟାଣ୍ଟ ଏବଂ ଟାଇ, ଗଳାବନ୍ଧ କମିଜ ପିନ୍ଧିପାରିବେ। କାବୁଲ ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରେ ବୋଲି ଘୋଷଣା କରିଛି ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ। ଆଗୁଆ ଅନୁମୋଦନ ବିନା ଆମେରିକାର କୌଣସି ବେସାମରିକ ବିମାନ କାବୁଲ ଯିବା ଆସିବା କରିପାରିବ ନାହିଁ ବୋଲି ବିମାନ ଚାଳକମାନଙ୍କୁ ଚେତାବନୀ ଜାରି କରାଯାଇଛି। ଆଫଗାନିସ୍ତାନରେ କୌଣସି କ୍ରୀଡ଼ାରେ ସାମିଲ ହୋଇପାରିବେ ନାହିଁ ମହିଳା। ଆସନ୍ତା ନଭେମ୍ବର ମାସରେ ମହିଳା ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଥିବା ମ୍ୟାଚ୍ ରଦ୍ଦ କରିବା ପାଇଁ ତାଲିବାନୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମହିଳା କ୍ରୀଡ଼ାବିତ୍। ତାଲିବାନ ଶାସନ ଆରମ୍ଭ ପରେ ମହିଳାଙ୍କ ଉପରେ ବହୁ ପ୍ରକାରର କଟକଣା ଲଗାଉଛି ତାଲିବାନ ସରକାର। ପାକିସ୍ତାନ ସୀମାରେ ଥିବା ରାଜସ୍ଥାନର ଜାଲୋନ ଦେଇ ଯାଉଥିବା ହାଇୱେ ଉପରେ ଓହ୍ଲାଇଛି ବାୟୁସେନାର ମାଲ ଯାତ୍ରୀବାହୀ ବିମାନ। ଜାଲୋରଠାରେ ରାଜପଥ ଉପରେ ସ୍ୱତନ୍ତ୍ର ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, air chief marshal RKS Bhadauria, CDS general Bipin Rawat ଉତ୍ସବରେ ଉପସ୍ଥିତ ଥିଲେ। ରନ୍ୱେ ଉଦ୍ଘାଟନ ପରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ ଓ ଜାଗୁଆର ମଧ୍ୟ ଜାତୀୟ ରାଜପଥରେ ଅବତରଣ କରିଛି। ମିଲିଟାରୀ ଅପରେସନ ବେଳେ ଜରୁରୀକାଳୀନ ବିମାନ ଅବତରଣ ପାଇଁ ଏପରି ଜାତୀୟ ରାଜପଥ ତିଆରି ହୋଇଛି।
और मैं मानता हूं कि ये जो हाईवेज बन रहे हैं, ये भारत की प्रोग्रेस के हाईवे बन रहे हैं, भारत की प्रगति के हाईवे बन रहे हैं। यह सामान्य हाईवे नहीं है और इससे डायरेक्ट और इनडायरेक्ट रोजगार कितना मिलता है, प्रत्यक्ष और अप्रत्यक्ष रूप से, यह बताने की जरूरत नहीं है। सहज रूप से ही आप इसका अनुमान लगा सकते हैं। बहुत सारी इंडस्ट्रीज भी चीजों को तैयार करने में अपनी महत्वपूर्ण भूमिका का निर्वाह करती हैं, उनमें भी रोजगार प्राप्त होता है। प्रत्यक्ष जब इस प्रकार के इंफ्रास्ट्रक्चर्स का निर्माण होता है तो इसमें प्रत्यक्ष और अप्रत्यक्ष रूप से रोजगार के अवसर प्राप्त होते हैं। पड़ोसी देशों के साथ भी मैं National Highway Authority of India, Nitin ji, बधाई देना चाहता हूं कि हमारे प्रधानमंत्री के मार्गदर्शन में हमारे पड़ोसी देशों के साथ हमारी सीमलेस कनेक्टिविटी बन सके, इस दृष्टि से भी बहुत ही उल्लेखनीय कार्य आपके द्वारा किया जा रहा है।
ଚିନ୍ତା ବଢ଼ାଉଛି କେରଳ ସଂକ୍ରମଣ। 24 ଘଣ୍ଟାରେ 30,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ମଧ୍ୟ ଚିନ୍ତା ବଢ଼ାଇଛି। ମୁମ୍ବାଇରେ ତୃତୀୟ ଲହର ଆଶଙ୍କା ଦେଖାଦେଲାଣି। ସେପ୍ଟେମ୍ବର 1ରୁ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ 15 ଦିନ ଖୁବ୍ ସତର୍କ ରହିବାକୁ ପଡ଼ିବ। ସଂକ୍ରମଣକୁ ନଜରରେ ରଖି ଗଣେଶ ଚତୁର୍ଥୀ ପାଳନ ଉପରେ କଟକଣା ଲଗାଯାଇଛି। ବିଶେଷ କରି ନାଗପୁରରେ କଠୋର କଟକଣା ଜାରି କରାଯାଇଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 3898 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଶିଶୁମାନଙ୍କ ସଂକ୍ରମଣ କ୍ରମଶଃ ବଢ଼ି ଏବେ ଦୈନିକ 100 ପରେ ରହୁଛି ପଜିଟିଭ୍ ସଂଖ୍ୟା। ସବୁ ଡାକ୍ତରଖାନାରେ ପିଲାଙ୍କ ପାଇଁ ଅମ୍ଳଜାନ ସିଲିଣ୍ଡର, ଶଯ୍ୟା, ଆଇସିୟୁ ଓ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ହୋଇସାରିଛି। ସଂକ୍ରମଣର ମାସକ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ୍ ଲକ୍ଷଣ ଅଧିକ ଦେଖିବାକୁ ମିଳୁଛି, ଯାହାକି ପ୍ରଥମ ଲହରୀରେ ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ଲହରୀରେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ଡାକ୍ତରଖାନା ଆସୁଛନ୍ତି। କରୋନାରୁ ସୁସ୍ଥ ହେବାର ଏକ ମାସ ପରେ ମୁଣ୍ଡବିନ୍ଧା, ଝାଡ଼ା, ବାନ୍ତି ହେବା ଏହାର ଲକ୍ଷଣ, ଯାହାକି ଦେଖାଯିବା ମାତ୍ରେ ଚିକିତ୍ସା ବିଶେଷଜ୍ଞଙ୍କ ପରାମର୍ଶ ନେଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ହିଁ ମୃତ୍ୟୁହାର କମିବ।
ପିଲାଙ୍କର ଗୋଟେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍, ଯେଉଁଟା କୋଭିଡ଼ ପରବର୍ତ୍ତୀ କାଳରେ ହେବାର ସମ୍ଭାବନା ବଢ଼ିଯାଏ। ଆମେ ଫାଷ୍ଟ ୱେଭ୍ରେ କେସ୍ ବିଶେଷ ଡିଟେକ୍ସନ୍ ହେଇନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ପିଲାଙ୍କ ଇନଫେକ୍ଟେଡ଼ ସଂଖ୍ୟା ଟିକେ ବଢ଼ିଯିବା ପରେ ଏଇଟା ଲକ୍ଷ୍ୟ କରାଗଲା, ବହୁତ ପିଲା କୋଭିଡ଼ ରିକଭରି ପରେ ପୋଷ୍ଟ କୋଭିଡ଼ କାଳରେ ମଲ୍ଟି ସିଷ୍ଟମିକ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ରେ ହସ୍ପିଟାଲକୁ ଆସୁଛନ୍ତି।
ୟୁଜୁଆଲି କିଛି ଦିନ ପରେ, କୋଭିଡ଼ରୁ ରିକଭରି କରିବାର କିଛି ଦିନ ପରେ ତାଙ୍କର ଝାଡ଼ା ହେଇପାରେ, ମୁଣ୍ଡ ବଥା ହେଇପାରେ, ଜ୍ୱର ହେଇପାରେ, ଏଇଭଳି ଲକ୍ଷଣ ଥାଇ ହସ୍ପିଟାଲକୁ, ବାନ୍ତି ବି ହେଇପାରେ, ହସ୍ପିଟାଲରେ ପିଲାମାନେ ଭର୍ତ୍ତି ହେଉଛନ୍ତି। ଏ କୋଭିଡ଼ ପରବର୍ତ୍ତୀ ଗୋଟେ କମ୍ପ୍ଲିକେସନ୍ ବୋଲି ଆଶା କରାହେଉଛି। ଯଦି ଶୀଘ୍ର ହସ୍ପିଟାଲ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ବିଶେଷ ଅସୁବିଧା ହେବନି। ତା ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ଅଛି, କରାଯାଇପାରିବ। ଡେରି ହେଲେ ଟିକେ ମର୍ବିଡ଼ିଟି, ମୋର୍ଟାଲିଟି ବଢ଼ିବାର ସମ୍ଭାବନା ଅଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ସିମ୍ପଟୋମାଟିକ୍ ହେଉଛି ଛୁଆ, ତାହେଲେ ନେଗ୍ଲେକ୍ଟ ନ କରି ଡାକ୍ତରଖାନା ନେବାକୁ ପଡ଼ିବ। ନାଇଁ, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଯେ ବେଶୀ ହେଉଛି, ଏଇ ଯେଉଁ 10 ବର୍ଷ ଭିତରେ ପିଲାଙ୍କ ହେବାର ସମ୍ଭାବନା ବେଶୀ। ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ସବୁ district headquarter hospital, sub division ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ର ବନ୍ଦୋବସ୍ତ ରହିବ। ତା ପାଇଁ ଆମର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହସ୍ପିଟାଲରେ ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟ ବେଡ଼୍ ବଢ଼ିବା ପାଇଁ, ପର୍ଟିକୁଲାରଲି ଛୁଆମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ବେଡ଼୍ ବଢ଼ିବା ପାଇଁ ଏବଂ ICU, HDU provision କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ଯଦି କିଛି ଦିନ ଭିତରେ ଇଏ ସ୍ଥାପିତ ହେଇଗଲେ ସବୁ ଜିଲ୍ଲା ସ୍ତରରେ ଚିକିତ୍ସା ମିଳିବ। ବର୍ତ୍ତମାନ ତ ଚିକିତ୍ସା ପ୍ରାୟ ସବୁ ମେଡ଼ିକାଲ କଲେଜରେ ଆମର ଅଛି। ଅନ୍ୟ ହସ୍ପିଟାଲ ଯେଉଁ ଧରନ୍ତୁ ଏମ୍ସ ଭୁବନେଶ୍ୱର କୁହନ୍ତୁ ବା ଯେଉଁ ଆମର ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ, ସବୁଠି ଚିକିତ୍ସା ହେଇପାରିବ। ତା ଛଡ଼ା ଆମର ସବୁ ମେଡ଼ିକାଲ କଲେଜରେ ବର୍ତ୍ତମାନ ସୁବିଧା ଅଛି। ବାକି ଆମର କାପାସିଟି ବଢ଼ାଇବା ପାଇଁ ଜିଲ୍ଲା ସ୍ତରରେ oxygen support bed, HDU, ICU ବଢ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ସାଧାରଣତଃ ଆରାଉଣ୍ଡ ୱାନ୍ ମନ୍ଥ, ମାସରୁ ଦେଢ଼ ମାସ ଭିତରେ।
ବର୍ତ୍ତମାନ ବୁଷ୍ଟର ଡୋଜ୍ ନ ଦେବାକୁ ବିଭିନ୍ନ ରାଷ୍ଟ୍ରକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଗରିବ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଦୁର୍ବଳ ବର୍ଗମାନେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଟିକା ପାଇନାହାନ୍ତି। ସେହି ବଞ୍ଚିତ ଲୋକଙ୍କୁ ତ୍ୱରିତ ଟିକା ଦିଆଯିବା ଅତି ଜରୁରୀ। ଟିକା ଅଭାବ ଯୋଗୁଁ ସେଥିପ୍ରତି ଦୃଷ୍ଟି ଦେବା ଲାଗି ସେ ଧନୀ ରାଷ୍ଟ୍ର ଓ ଟିକା ପ୍ରସ୍ତୁତିକାରୀ କମ୍ପାନୀକୁ ଅନୁରୋଧ କରିଛନ୍ତି। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ବିରାଟ କୋହଲି ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଉପ ଅଧିନାୟକ ହେବେ ରୋହିତ ଶର୍ମା। ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ଶ୍ରେୟସ ଆୟର, ଶାର୍ଦ୍ଦୁଳ ଠାକୁର, ଦୀପକ ଚହର ଷ୍ଟାଣ୍ଡବାଏରେ ରହିବେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟରେ ଆଠଟି କ୍ୱାଲିଫାଇଂ ଦଳ ଭାଗ ନେଇ ଚାରୋଟି ଦଳ ସୁପର 12ରେ ପହଞ୍ଚିବେ। ପ୍ରାରମ୍ଭିକ ଆଠଟି ଦଳ ମଧ୍ୟରେ ବାଂଲାଦେଶ, ଶ୍ରୀଲଙ୍କା, Ireland, Netherland, Scotland, Namibia, Oman ଓ ପାପୁଆ ନ୍ୟୁଗିନି ସାମିଲ ହେବେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,34,36,470। ସୁସ୍ଥ 19,99,51,934। ମୃତ୍ୟୁ 46,10,315। ସକ୍ରିୟ 1,87,70,250। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ପଲାଓ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 18,17,639, ସଂକ୍ରମଣ 43,263, ସଂକ୍ରମଣ ହାର 4.20%, ସୁସ୍ଥ 40,567, ସକ୍ରିୟ 3,93,614। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 10,629, ଚିହ୍ନଟ 327, ସଂକ୍ରମଣ ହାର 3.08। କଟକ 1.81, ଦେଓଗଡ଼ 1.77, ଜଗତସିଂହପୁର 1.43, ବାଲେଶ୍ୱର 1.33। କମ୍ ସଂକ୍ରମଣ ହାର ଜିଲ୍ଲା: ବୌଦ୍ଧ, ନମୁନା ପରୀକ୍ଷା 794, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, କନ୍ଧମାଳ 0, ସୋନପୁର 0, କଳାହାଣ୍ଡି 0.05।
ଆସନ୍ତା 10 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇ 11 ତାରିଖରେ ଲଘୁଚାପର ରୂପ ନେବ। 13 ତାରିଖ ରାତି ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ ଆଭ୍ୟନ୍ତରୀଣ ଗଞ୍ଜାମରେ ସପ୍ତାହକ ମଧ୍ୟରେ ପାଖାପାଖି 100 ମିଲିମିଟର ବା ତଦୁର୍ଦ୍ଧ୍ୱ ବର୍ଷା ହୋଇପାରେ ବୋଲି କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।